ଜୟ ମା ସମଲେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ଆଜି ହଉଛେ ମଗଶିର ମାସର ଗୁରୁବାର, ଯେନ୍ଟା କି ଆମର୍ ଘରେ ଗୁରୁବାର ବସେଇଛେ ମୋର୍ ମା, ଆରୁ ମା ଆଦିଶକ୍ତି ଦୁର୍ଗା ବି ଲକ୍ଷ୍ମୀ ରୂପେ ପୂଜା ଖାଉଛନ୍। ତ ସେଥିର୍ କାଜେ ଆପଣମାନକେ ମୁଇଁ ଛୋଟ ମାନେ ଛୋଟ କରିକିନା ଭିଡ଼ିଓ ଗୁଟେରେ ଆପଣମାନକେ ମୁଇଁ ଆମର୍ ଘରର ମାଣବସା ଗୁରୁବାର ଦେଖାବାର୍ ଚାହେଁସି, କେନ୍ତିକିନା ପୂଜା କରଛନ୍, ମାକେ କେନ୍ ହିସାବେ ସଜା ହେଇଛେ ବୋଲିକିନା। ତ ଚାଲନ୍, ଭିଡ଼ିଓରେ ମୁଇଁ ମାକେ କେନ୍ତିକିନା ପୂଜା କରାହେଇଛେ ଆପଣମାନକେ ଦେଖାମି। ଦେଖୁନ୍, ଇଟା ବାହାରେ କଲସ ବସିଛି, ମୋର୍ ମା କଲସ ବସେଇଛେ। ଆଉ ଏଇଟା ମା ଚାଲିଥିଲା ଆବାର ବୋଲେ ପାତ ବନା ହେଇଛେ। ଛୋଟ କ୍ୱାର୍ଟର ତ ପୂଜା ଘରର, ତ ସେଥିର୍ କାଜେ ଟିକେ ଅସୁବିଧା ହଉଛି। ଇଟା ଦେଖୁନ୍, ସକାଳୁ ଉଠିକିନା ପୂଜା ପାଠ କରିକିନା ମାଙ୍କେ ସଜା ବଜା ମାଣ ବସେଇ କରି ଫଳ ଭୋଗ, ତାର୍ ସାଙ୍ଗେ କ୍ଷୀରି ଭୋଗ ଲାଗିଛି ଆଜି ମାଙ୍କେ। ପହଲା ପାରି ମୁଗ ବରା ଲାଗିଥିଲା, ଯେନ୍ଟା କି ମୁଇଁ ଦେଖେଇ ନି ପାରି ଆପଣମାନକେ। ଦେଖୁନ୍, ମା ମହାମାଇ ଲକ୍ଷ୍ମୀ ନାରାୟଣୀ, ମଗୁସୁର ଗୁରୁବାର। ଆମର ଘରେ ଏମିତି ଯେମିତିକି ନିୟମରେ ଅଛି କି ମାଙ୍କର ମଣ୍ଡଳ ସଜାବାର ପଡ଼୍ସି, ଯେନ୍ଟା ମାଣ ବସେଇ କରି ତାଙ୍କର ମୁଖ ମୁହଁ କାନ ବନେଇକିନା ଆମଡାଲ, ମୂଲା ଆର୍ କୁସେର କଦଲୀରେ ସଜାବାର ପଡ଼୍ସି। ହେନ୍ତି ନିୟମରେ ଏକା ଆମର୍ ଘରେ କରାହେସି। ମୋର୍ ମା ତ ଏତ୍କି ଆଁଖ୍ କାନ୍ ନି ବନେଇ ଜାନେ ବୋଲନ୍ ତ। ଇ ମା ଲକ୍ଷ୍ମୀ ମାଣ ଥାନେ ମାନ ଥାନେ ଇ ହଳଦୀରେ ମୁଇଁ ଏଖା ଆଁଖ୍ କାନ୍ ବନାସି, ମୋର୍ ମା ହେତ୍କି ନେଇ ଜାନେ। ପୂଜା ପାଠ ଦିନେ ଆମେ ସମସ୍ତେ ଜଲ୍ଦି ଏଖା ଉଠି ଯାଇଥିସୁଁ, ତ ସେଥିର୍ କାଜେ ଏଇଟା ହଳଦୀରେ ମାଙ୍କର ରୂପା ଆଖି, ରୂପା ମୁକୁଟ, ନଥ ଦେଇକିନା ଇ ମୁହଁ କାନ ମୁଇଁ ବନେଇଛେଁ। ବାକି ଏଇଟା ବେଶୀଟେ ଲକ୍ଷ୍ମୀ ଅଛନ୍ ବୋଲିକିନା କସାର ଥାଲିରେ ବସାସି ମୋର୍ ମା, ଖଟୁଲି ନେଇ ନା, ଖଟୁଲି ନେଇ ଘିନବାର୍। ଆରୁ ସବୁ ମଗଶିର ମାସରେ ଆମରଟା ଅଖଣ୍ଡ ଦିଆହେସି। ଗୋଟେ ଅଖଣ୍ଡ ଦେଇକିନା ମାଙ୍କର ଯେନ୍ତିକି ତାଙ୍କ ସହଚରୀ ମନକେ ଗୋଟେ ଦୀପ, ଆର୍ ତାଙ୍କ ଲକ୍ଷ୍ମୀ ନାରାୟଣରେ ଗୋଟେ ଦୀପ, ଲକ୍ଷ୍ମୀ ନାରାୟଣୀ ବୋଲିକିନା ଗୋଟେ ଦୀପ ଦିଆହେସି। ଏଇଟା ଅଛନ୍ ମା। ମା ଅଛନ୍ ଏଇଟା। ତାଙ୍କର ପୁରା ଦେଖ ସଜା ଅଛି। ଦୁଇଥର ଭୋଗ ଲାଗ୍ସି, ଆର୍ ଗୋଟେ ଯେନ୍ଟା କି ଅନ୍ନ ଭୋଗ କରାହେଇଥିବା, ଅନ୍ନ ଭୋଗ ସେଟା ଖାଇବେ। ମୋର୍ ମା ଅନ୍ନ ଭୋଗ ରାନ୍ଧୁଛେ, ସେଟା ମାନେ ଖାଇବେ। ଆଦିଶକ୍ତି ଆଦି ରୂପା ଏବେ ଦର୍ଶନ ଦେବା। ଆମର୍ ଘରର ସାନ ଝିଅ ମା ଆଦିଶକ୍ତିକେ ଆମେ ଝିଅ ରୂପେ ରଖିଛୁଁ ଘରେ, ମହାମାଇ ଦୁର୍ଗାକେ। ତ ତାଙ୍କର୍ ସେମାନେ ବି ହ୍ୱାଇଟ୍ ଗୋଲ୍ଡେନର କମ୍ବିନେସନର ଘାଗରା ପିନ୍ଧା ହେଇଛେ। ଆର୍ ଇଟା ମା ଆଦିଶକ୍ତିକେ ଯେନ୍ତି ଗୋଟେ ସଧବା ନାରୀ ଗୁରୁବାର ବସାଲେ ହ୍ୱାଇଟ୍ ରେଡ୍ କଲର୍ର ଶାଢ଼ୀ ପିନ୍ଧସି, ତ ହେନ୍ତି ଏଖା ମାଙ୍କ ଆଜି ହ୍ୱାଇଟ୍ ରେଡ୍ କଲର୍ର ଏଇଟା ଶାଢ଼ୀ ଗୋଟେ କରାହେଇଛି। ଦେଖୁନ୍, ଆଉ ଗୋଟେ ସେ ତୁଳସୀ ଚଉରା ଅଛି। ଏଇଟା ବୃନ୍ଦାବତୀ ପୂଜା। ମା ବୃନ୍ଦାବତୀଙ୍କର ପୂଜା ଆମେ ଯେନ୍ତିକି କାର୍ତ୍ତିକ ପୂର୍ଣ୍ଣି ହେସି, ପୁନି ଦିନେ ଏଖା ମାଙ୍କର ସବୁ ସିଙ୍ଗାର ଦେଇକିନା ବର୍ଷକେ ଥରେ ବଡ଼ ପୂଜା କରାହେସି ଆମର୍ ଘରେ। ଏଇଟା ଆର୍ ଗୋଟେ ଦୁଆର, ଦୁଇଟା ରାସ୍ତା ଅଛି ଆମର୍ ଘରଟା। ତ ଏଇଟା ଗୋଟେ ଅଛି। ଏଇଟା ଗୋଟେ ରାସ୍ତା। ଏମିତି ଗୋଟେ ସାଇଡ଼୍ରେ ଘରେ କାଣା ରାସ୍ତା ମଝିରେ କରିଦେଲେ ସବୁ ଲୋକ ମାଡ଼ି ଦେସନ୍ ବୋଲିକିନା ଗୋଟେ ସାଇଡ଼୍ରେ ଏଖା ଝୁଟି ପକା ହେସି। ଗୋଟେ ସାଇଡ଼୍ରେ ଏଟା ଗୋଟେ ଲାଇନ୍ ପୁରା। ଆରୁ ପ୍ଲସ୍ତର ଘରେ ତ ଜାଣିଛନ୍, ଏଇଟା ପୁରା ଫାଟି ଫାଟି ଯାଏସି, ପୁରା ସେ ଶୁଖିଗଲା ପରେ ଚକଡ଼ା ଚକଡ଼ା ହେଲା ଭଳିଆ ହେଇଯାଏସି। ପୂଜା ଲୁକ୍ ଏଇଟା। ଆରୁ ଆମର୍ ଘରେ ଇଟା ଆଜି ଲକ୍ଷ୍ମୀ ବୋଲିକିନା ସବୁ 12 ମାସି ଆମର୍ ଘରେ ଗୁରୁବାର ପୂଜା ହେସି, ଯେନ୍ତା ଲକ୍ଷ୍ମୀ ନାରାୟଣୀଙ୍କରଟା ଆରୁ ସାଇ ବାବାରଟା ପୂଜା ହେସି। ଆରୁ ଆମର୍ ଘରର୍ ମେନ୍ ସଦସ୍ୟକେ ଦେଖୁନ୍, ଇଟା ଅଛନ୍। ଶୀତ ମାସ ଆଇଲାନ ବୋଲି ସ୍ୱେଟର ପିନ୍ଧସନ୍ ସବୁ ଲୋକ୍। ଇମଙ୍କର ନାଁ ହେଲା କାହ୍ନା।
ଏଇଟା ସବକନୁ ବଡ଼ଟା, ଏଇଟା 6 ବର୍ଷ ହେଲା। ଏଇଟା କାହ୍ନା, ଲଲ୍ଲା, ଶ୍ୟାମୀ, ଆର୍ ଗୁଟେ ଅଛନ୍ ଦେଖ। ଆଉ ଏଇଟା ତିନିଟା ଗାଁ ଆସିଛନ୍ ମୋର୍ ବଡ଼ମା ଘରନୁ। ଏଇ ତିନ୍ ଲୋକ୍ ଗାଁ ଆସିଛନ୍ ଆମର୍ ଘରକେ। ଜନ୍ମାଷ୍ଟମୀ କେ ଆସିଛନ୍ ମୋର୍ ବଡ଼ମା ଘରନୁ ଯେ ନେଇ ଯିବାର୍ ତାହେଲେ ଥଣ୍ଡା ଲାଗୁଥିଲା ବୋଲିକିନା ସ୍ୱେଟର ନେଇଥି ତାଙ୍କରଟା ବୋଲିକିନା ଏଇଟା କରାହେଇଛେ। ଆରୁ ଦେଖୁନ୍, ମେନ୍ ସଦସ୍ୟ ବୋଇଲେ ଏଇଟା ହେଲା ଶ୍ୟାମ, ସବକନୁ ଚିଆଁ। ଆମର ଘରେ ଉପରେ ଅଛନ୍ ଯୁଗଲ ମୂର୍ତ୍ତି ରାଧାକୃଷ୍ଣ, ରାଧାକୃଷ୍ଣ ଅଛନ୍। ଇ ବାଟେ ଅଛନ୍ ମହାମାଇ ଆଦି ରୂପା ମା ମଙ୍ଗଳା, ମଙ୍ଗଳତାରିଣୀ। ଏଇଟା ଅଛନ୍ ଦୁର୍ଗା ମାତା। ଯେନ୍ତିକିନା ବି ଭିଡ଼ିଓରେ କମେଣ୍ଟ କରିକିନା କହିବେ ମା କେ କେମିତି ସଜା ହେଇଛି ଆର୍ ମା କେମିତି ଦିଶଛନ୍ ବୋଲି କହିବେ ପ୍ଲିଜ୍। ଏଇଟା ଅଛନ୍ ମୋର୍ ମା ଜଗତ ମାତା। ଆଜି ଭୋଗରେ ବି ମାଙ୍କର ଥାନେ ବହୁତ ଜିନିଷ, ଯେମିତିକି ସକାଳୁ ଫଲ ଭୋଗ ଲାଗଲା, ତାପରେ ଏବେ କ୍ଷୀରି ଭୋଗ ଲଗେଇଛନ୍ ମା, ଫେର୍ କିନି ଖଟା, ଡାଲମା, ଶାଗ, ଅରୁଆ ଭାତ କରିଛେ, ସେଟା ଭୋଗ ଲାଗ୍ବା। ମା ଦୁର୍ଗାଙ୍କ କାଏ ତ ହର ମଙ୍ଗଳବାର ଅନ୍ନ ଭୋଗ ଲାଗ୍ସି। ଆରୁ ବହୁତ ଏମିତି ଲୋକମାନେ ବି ମନ୍ଦିର ଆସନ୍ ଯେ ସେମାନଙ୍କର ତରଫରୁ ବି ଦେସନ୍। ସେକେଣ୍ଡ ଘରେ ହର ମଙ୍ଗଳବାର ଫିକ୍ସ ଅନ୍ନ ଭୋଗ ମା ଦୁର୍ଗାଙ୍କେ ଲାଗ୍ସି। ଆର୍ ଇଟା ଯେନ୍ଟା ଅଛି ଲକ୍ଷ୍ମୀଙ୍କରଟା ଲଗା ହଉଛି। ଆର୍ ଏଇ ବାଟେ ବି ଅଛନ୍ ମା ସମଲେଶ୍ୱରୀ ଆଦି ରୂପା ଆଦିଶକ୍ତି ମହିଷାମର୍ଦିନୀ ଅଛନ୍। ଘର ଚାରିକୁତି ଏକା ପୂଜାରେ ଏଇଟା କରାହେଇଛି। ଏମିତି ଏକା ଛୋଟିଆ ଆକାରରେ ଆମର୍ ଘରେ ପୂଜା ପାଠ କରାହଉଛି। ଆରୁ ପହଲାରୁ ଏକା ଆମର୍ ଘରେ ପୂଜା ପାଠ କରବାରଟା ଅଛି, କାହିଁକିନା ମୁଇଁ ଛୋଟ ବେଲରୁ ଏକା ପୂଜା କରସି। ତାପରେ ମୋର୍ ମା ବାପା ବି ପୂଜା ପାଠରେ ଟିକେ ବେଶୀ ଧ୍ୟାନ ଦେସୁଁ ଆମେ ଆମର୍ ପରିବାର। ଆରୁ ମୁଇଁ ତ ଲଗାତାର 7 ବର୍ଷ ତକ୍ ବି ମୁଇଁ ସନ୍ତୋଷୀ ପୂଜା ବି କରିଥିନି। ତାପରେ 3 ବର୍ଷ ମୁଇଁ ସୁଲପାଲିର ଗୁରୁବାର ଉପାସ କରିଥିନି, ଯେନ୍ଟା ସାଇବାବାରଟା। ତ ସେଥିର୍ କାଜି ମୋର୍ କାଜି କାଣା କି ଘରେ 90% ପୂଜା ପାଠରେ ଏକା ଲାଗି ରହିସି ବୋଲିକିନା ସବୁ ଲୋକ ଆମର୍ ଘରର ଲୋକ ପୂଜା ପାଠ ହିସାବରେ ଏକା ରହିଯାଏସନ୍, କିଛି ଜିନିଷ୍କେ ଇଟା ନି ଦେଖନ୍। ତ ଇଟା ମୋର୍ ବ୍ଲଗ୍ରେ ମୁଇଁ ଆପଣମାନକେ ଦେଖାନି ଛୋଟିଆ ଭିଡ଼ିଓ, ଯେନ୍ଟାକି ଆମର୍ ଘରର ଗୁରୁବାର ମାଣବସା ଭିଡ଼ିଓ। ତ ଆପଣମାନକେ ଭଲ୍ ଲାଗିଥିବା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ବେଲ୍ ଆଇକନ୍କେ କ୍ଲିକ୍ କରନ୍, ମୋତେ ସପୋର୍ଟ କରନ୍। ଆରୁ ନୂଆ ନୂଆ ଭିଡ଼ିଓ ଏମିତି ଏକା ଆନମି, ଆପଣମାନଙ୍କର ସପୋର୍ଟ ଥିଲେ ଭଲ୍ ଭଲ୍ ଭିଡ଼ିଓ ଆନମି। କାହିଁକିନା ନର୍ମାଲ ମୋର୍ ତ ପୂଜା ପାଠ ଭିଡ଼ିଓ ଏଖା ହେବା ସବୁବେଲେ। ଆର୍ କାଲ୍କେ ଆଜି ଗୋଟେ ଜାଗାକେ ବି ଯିବାର ଅଛେ, ତ ସେ ଜାଗାଟା ବି ଦେଖାମି। ତ ଠିକ୍ ଅଛେ, ଏତ୍କିରେ ମୁଇଁ ରହୁଛେ। ଜୟ ମା ସମଲେଇ, ଜୟ ମା ଦୁର୍ଗା।